ଶ୍ରୀଲଙ୍କାରେ ଘୋର ଆର୍ଥିକ ସଙ୍କଟ। ନା ଅଛି ଖାଦ୍ୟ ସାମଗ୍ରୀ, ନା ମିଳୁଛି ଅତ୍ୟାବଶ୍ୟକ ଜିନିଷ। ଅଭାବ ଅନଟନରେ ଘାଣ୍ଟି ହେଉଥିବା ଶ୍ରୀଲଙ୍କାବାସୀ ରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିଥିବା ବେଳେ ପୁରା ଦେଶରେ ଜରୁରୀକାଳୀନ ସ୍ଥିତି ଲାଗୁ କରିଛନ୍ତି ସରକାର। ବିକ୍ଷୋଭକାରୀଙ୍କୁ ବାନ୍ଧି ଜେଲ୍ରେ ପୁରାଇ ଦେବା ପାଇଁ ସେନାକୁ ଦିଆଯାଇଛି ନିର୍ଦ୍ଦେଶ। ସେପଟେ ଶ୍ରୀଲଙ୍କାକୁ ଭାରତ ପଠାଇଛି 40,000 ଟନ୍ ଡିଜେଲ ଏବଂ ଖୁବ୍ ଶୀଘ୍ର ଚାଉଳ ମଧ୍ୟ ପଠାଇବ।
ଶ୍ରୀଲଙ୍କା ସ୍ଥିତି ଅସମ୍ଭାଳ। ଘୋର ଆର୍ଥିକ ସଙ୍କଟରେ ଦେଶ। ନା ଅଛି ଖାଦ୍ୟ ସାମଗ୍ରୀ, ନା ମିଳୁଛି ପେଟ୍ରୋଲ ଡିଜେଲ। ବିଜୁଳି ନଥିବାରୁ ଅଧିକାଂଶ ଅଞ୍ଚଳ ଅନ୍ଧାର। ସବୁଠି ହାହାକାର ପରିସ୍ଥିତି। ଦେଶ ଚଳାଇବାରେ ସରକାର ଅସମର୍ଥ ହୋଇଥିବା ବେଳେ ରାଷ୍ଟ୍ରପତି ଗୋତବାୟା ରାଜପାକ୍ସେଙ୍କ ଇସ୍ତଫା ଦାବି ଜୋର ଧରିଛି। ରାଜରାସ୍ତାକୁ ଓହ୍ଲାଇ ଲୋକେ କରିଛନ୍ତି ଜୋରଦାର ଆନ୍ଦୋଳନ। ଗୁରୁବାର ସ୍ଥିତି ବିସ୍ଫୋରକ ରୂପ ନେବା ପରେ ଶୁକ୍ରବାର ସରକାର ନେଇଛନ୍ତି କଡ଼ା ପଦକ୍ଷେପ। ବିଭିନ୍ନ ସ୍ଥାନରେ ପୋଲିସ ସହ ଲୋକଙ୍କର ଧସ୍ତାଧସ୍ତି ହେବା ପରେ ସାରା ଦେଶରେ ଜାତୀୟ ଜରୁରୀକାଳୀନ ପରିସ୍ଥିତି ଲାଗୁ କରିଛନ୍ତି ରାଷ୍ଟ୍ରପତି ଗୋତବାୟା ରାଜପାକ୍ସେ। ସେନାକୁ ଦେଇଛନ୍ତି ସୁପ୍ରିମ ପାୱାର। ବିକ୍ଷୋଭକାରୀଙ୍କୁ ସାବାଡ଼ କରି ଜେଲ୍ ପଠାଇବାକୁ ସେନାକୁ ଦେଇଛନ୍ତି ସମ୍ପୂର୍ଣ୍ଣ ଫ୍ରି ହ୍ୟାଣ୍ଡ। ଋଣଯନ୍ତାରେ ଛନ୍ଦି ହୋଇଥିବା ଶ୍ରୀଲଙ୍କାରେ ଏବେ ପରିସ୍ଥିତି ଅସମ୍ଭାଳ। ଆର୍ଥିକ ସଙ୍କଟରେ ଲଙ୍କାବାସୀ କଲବଲ ହେବା ପରେ ସ୍ଥିତି ବିସ୍ଫୋରକ ରୂପ ଧାରଣ କରିଛି। ଅଶାନ୍ତ ହୋଇପଡ଼ିଛି ରାଜଧାନୀ କଲମ୍ବୋ। ଖାଦ୍ୟ ସଙ୍କଟଠାରୁ ବିଭିନ୍ନ ସମସ୍ୟାରେ ଘାଣ୍ଟି ସନ୍ତୁଳି ହେଉଥିବା ଲୋକେ ଶେଷରେ ରାସ୍ତାକୁ ଓହ୍ଲାଇଥିଲେ। ଆନ୍ଦୋଳନ କରିବା ସହ ବିଭିନ୍ନ ସ୍ଥାନରେ ବିକ୍ଷୋଭ, ନାରାବାଜି ଓ ପୋଡ଼ାଜଳା କରିଥିଲେ। ରାଷ୍ଟ୍ରପତି ଗୋତବାୟା ରାଜପାକ୍ସେଙ୍କ ଇସ୍ତଫା ଦାବି କରିଥିଲେ ସେମାନେ। ଆନ୍ଦୋଳନ ବେଳେ ପୋଲିସ ସହ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଆନ୍ଦୋଳନକୁ ଦେଖି ପୋଲିସ ୟୁନିଟ୍ ଏବଂ ଏକ ସ୍ୱତନ୍ତ୍ର ଟାସ୍କ ଫୋର୍ସକୁ ମୁତୟନ କରାଯାଇଛି। ତେବେ ବିକ୍ଷୋଭକାରୀଙ୍କ ମୁହଁ ବନ୍ଦ କରିଦେବାକୁ ରାଷ୍ଟ୍ରପତି ସାରା ଦେଶରେ ଜାତୀୟ ଜରୁରୀକାଳୀନ ପରିସ୍ଥିତି ଲାଗୁ କରିଛନ୍ତି। ଦରଦାମ ଦାଉରେ ଘାଣ୍ଟି ହେଉଛନ୍ତି ଶ୍ରୀଲଙ୍କାବାସୀ। ଖାଦ୍ୟ ସାମଗ୍ରୀର ଘୋର ଅଭାବ ଲାଗି ରହିଥିବା ବେଳେ ଅତ୍ୟାବଶ୍ୟକ ସାମଗ୍ରୀ ମିଳୁନାହିଁ। ସବୁଠୁ ବଡ଼ ସମସ୍ୟା ହୋଇଛି ଜାଳେଣୀ ଗ୍ୟାସ୍ ଓ ତେଲର ଅଭାବ। ଶ୍ରୀଲଙ୍କା ସ୍ୱାଧୀନତା ପରଠାରୁ ଏଭଳି ସଙ୍କଟ କେବେ ଉପୁଜି ନଥିଲା। ଗୁରୁବାର ଦେଶର କୌଣସି ସ୍ଥାନରେ ଡିଜେଲ ଆଦୌ ମିଳିନଥିଲା। ପ୍ରାୟ 22 ଲକ୍ଷ ଲୋକେ 13 ଘଣ୍ଟା ଧରି ଅନ୍ଧାରରେ ରହିଥିଲେ। ବିଜୁଳି କାଟ ଯୋଗୁଁ ହସ୍ପିଟାଲଗୁଡ଼ିକ ପ୍ରଭାବିତ ହୋଇଛି। ପୁଣି ମେଡିସିନ ଅଭାବରୁ ଅସ୍ତ୍ରୋପଚାର ମଧ୍ୟ ହୋଇପାରୁନି। ମୋବାଇଲ ଫୋନ୍ ଚାର୍ଜ ହୋଇପାରୁନଥିବାରୁ ଯୋଗାଯୋଗରେ ସମସ୍ୟା ଭୋଗୁଛନ୍ତି ଲୋକେ। ଦେଶରେ ଜରୁରୀକାଳୀନ ପରିସ୍ଥିତି ଲାଗି ରହିଥିବା ବେଳେ ଭାରତ ପଠାଇଛି 40,000 ଟନ୍ ଡିଜେଲ। 1 ବିଲିୟନ ଡଲାର କ୍ରେଡିଟ୍ ଲାଇନ୍ରେ ଏହି ସହାୟତା ଦେଇଛି ଭାରତ, ଯାହା ଦେଶର ବିଭିନ୍ନ ଫୁଏଲ୍ ଷ୍ଟେସନକୁ ପଠାଯିବ। ଖୁବ୍ ଶୀଘ୍ର ଶ୍ରୀଲଙ୍କାକୁ ଚାଉଳ ମଧ୍ୟ ପଠାଇବ ଭାରତ। ବିଦେଶୀ ମୁଦ୍ରାର ଭୁଲ ପରିଚାଳନା, କୃଷି ଉତ୍ପାଦନ ହ୍ରାସ, ପର୍ଯ୍ୟଟନ କ୍ଷେତ୍ରର ମାନ୍ଦାବସ୍ଥା, ବାହାର ଦେଶରୁ ଋଣ ପାଇଁ ଶ୍ରୀଲଙ୍କାର ଏବେ ଏଭଳି ସ୍ଥିତି। ଅନ୍ୟ ଦେଶରୁ ଆଣିଥିବା ଋଣ ଏବେ ଶୁଝିବା ପରିସ୍ଥିତିରେ ନାହିଁ ଶ୍ରୀଲଙ୍କା, ଯାହାଫଳରେ ସୁଧ ବଢ଼ିବା ସହ ଆର୍ଥିକ ପରିସ୍ଥିତି ଭୁଶୁଡ଼ି ପଡ଼ିଛି। ଏହାକୁ ନେଇ ଶ୍ରୀଲଙ୍କା ଚିନ୍ତାରେ ଥିବାବେଳେ ଅନ୍ୟ ଦେଶଠାରୁ ସହାୟତାର ହାତ ବଢ଼ାଇଛି। Bureau report, news 18 Odia.